ଢେଙ୍କାନାଳରେ ମହାପ୍ରଭୁଙ୍କ ପବିତ୍ର ସୁନାବେଶ ଅନୁଷ୍ଠିତ। ହଜାର ହଜାର ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ଜଗନ୍ନାଥ। ଢେଙ୍କାନାଳ ସହର ଆଜି ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସୁନାବେଶ ଦର୍ଶନ ପାଇଁ ସକାଳୁ ସକାଳୁ ରଥ ନିକଟରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି କାଳିଆ ଠାକୁର। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ଢେଙ୍କାନାଳ ସହର। ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ସୁନାବେଶକୁ ନେଇ ଦେଖିବାକୁ ମିଳିଥିଲା ଅପାର ଉତ୍ସାହ। ସନ୍ଧ୍ୟାଠାରୁ ହିଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କ ଦିବ୍ୟ ରୂପ ଦର୍ଶନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ପ୍ରାୟ 4 କେଜି 100 ଗ୍ରାମ ସୁନା ଏବଂ 6 କେଜି 200 ଗ୍ରାମ ରୂପାରେ ନିର୍ମିତ ବିଭିନ୍ନ ଅଳଙ୍କାର ମହାପ୍ରଭୁଙ୍କ ଦିବ୍ୟ ସୌନ୍ଦର୍ଯ୍ୟକୁ ଆହୁରି ମନମୁଗ୍ଧକର କରିଥିଲା। ସୁନା ମୁକୁଟ, ଶ୍ରୀପୟର, ଶ୍ରୀହସ୍ତ, ଶଙ୍ଖ, ଚକ୍ର, କମରପଟି ସମେତ ବିଭିନ୍ନ ସୁନା ଅଳଙ୍କାରରେ ସଜ୍ଜିତ ହୋଇଥିଲେ ମହାପ୍ରଭୁ। ସେହିପରି ବଡ଼ ଠାକୁର ବଳଭଦ୍ରଙ୍କୁ ମଧ୍ୟ ସୁନା ମୁକୁଟରେ ଅଳଙ୍କୃତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦିବ୍ୟ ରୂପ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ସୁନାବେଶ ଦର୍ଶନ ପାଇଁ କେବଳ ଢେଙ୍କାନାଳ ନୁହେଁ, ଜିଲ୍ଲାର ବିଭିନ୍ନ ପ୍ରାନ୍ତ ସହ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଛୁଟି ଆସିଥିଲେ। ମହିଳା, ପୁରୁଷ, ଶିଶୁ ଏବଂ ବୃଦ୍ଧ ସମସ୍ତଙ୍କ ମଧ୍ୟରେ ଦେଖାଯାଇଥିଲା ଅସୀମ ଉତ୍ସାହ। ସାନ ରଥ ନିକଟରେ ମଧ୍ୟ ମହିଳା ଭକ୍ତମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ସୁବିଧା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ଭାବେ ପରିଚାଳନା କରାଯାଇଥିଲା। ଭକ୍ତମାନେ ଯେପରି ନିର୍ବିଘ୍ନରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ସତର୍କ ନଜର ରଖିଥିଲା। ଭକ୍ତଙ୍କ କହିବା ଅନୁଯାୟୀ, ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ଜୀବନର ଏକ ପରମ ସୌଭାଗ୍ୟ। ମହାପ୍ରଭୁଙ୍କ ଦିବ୍ୟ ରୂପ ଦେଖି ମନରେ ଅପାର ଶାନ୍ତି ଏବଂ ଆଧ୍ୟାତ୍ମିକ ଆନନ୍ଦ ଅନୁଭବ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଜଗନ୍ନାଥ। ଆଉ ପ୍ରଭୁଙ୍କର କୃପାରୁ ଆଜି ସୁନାବେଶ ଢେଙ୍କାନାଳରେ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଉ ପୋଲିସ ପ୍ରଶାସନ ଏବଂ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ଅଛନ୍ତି। ପାଣିର ବ୍ୟବସ୍ଥା କରାଯାଇଛି। ଫାୟାର ଅଫିସର ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ତଥା ଆମ ଦେବୋତ୍ତର ବିଭାଗ ତରଫରୁ କରାଯାଇଛି। ଏବଂ କହିଦେବାକୁ ଚାହେଁ ଯେ ଏହି ସୁନାବେଶରେ, ମହାପ୍ରଭୁଙ୍କର ସୁନାବେଶରେ 4 କେଜି 100 ଗ୍ରାମ ସୁନା, 6 କେଜି 200 ଗ୍ରାମ ରୂପା, ମହାପ୍ରଭୁ ଜଗନ୍ନାଥଙ୍କର ସୁନାର ମୁକୁଟ, ବଳଦେବଜୀଙ୍କର ସୁନା ମୁକୁଟ ସାଙ୍ଗକୁ ରୂପାର ଶ୍ରୀପୟର, ଶ୍ରୀହସ୍ତ, ଶଙ୍ଖ, ଚକ୍ର ଓ କମରପଟି ରୂପାର ଲାଗି କରାଯାଇଛି। ଏବଂ ଢେଙ୍କାନାଳ ସହର ବହୁ ଐତିହ୍ୟ ସମ୍ପନ୍ନ ସହର ଏବଂ ଏଇ ରଥ, ଏଇ ଯେଉଁ ସୁନାବେଶ ଆଜି ବହୁ ଐତିହ୍ୟ ସମ୍ପନ୍ନ ସୁନାବେଶ ମହାପ୍ରଭୁଙ୍କର ଚାଲିଛି ଏବଂ ବହୁ ମାନେ ସୁରୁଖୁରୁରେ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି।
ମଧୁସ୍ମିତା ପ୍ରିୟଦର୍ଶିନୀ।
କଣ କହିବେ, ଆଜି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଛନ୍ତି ଆପଣ?
କହିଲେ ଭାବବିହ୍ୱଳ ଲାଗୁଛି। ଆଜି ସୁନାବେଶରେ ଏତେ ସୁନ୍ଦର ଦେଖାଯାଉଛନ୍ତି ମୋ ଜଗା, ଦେଖିଲେ ତ ଆଖି ଲଟକି ଯାଉଛି। ଇଚ୍ଛା ହଉଛି ସେମିତି ଦେଖୁଥାନ୍ତି ମନ ଭରି। ମନ ତ ଛାଡ଼ୁନି ତାଙ୍କ ପାଖରୁ, ଛାଡ଼ିକି ଯିବାକୁ ବି ମନ ବୁଝୁ ବି ନାହିଁ। ଏତେ ସହସ୍ର ଶ୍ରଦ୍ଧାଳୁ ଆସିକି ଦେଖୁଛନ୍ତି ନା, ବର୍ଷା ଛାଡ଼ିଲା ପରେ ଭାରି ଆନନ୍ଦ ବିଭୋର ଲାଗୁଛି।